ଆଜିର ଭାଗବତ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶ୍ରବଣ କରିବା ପ୍ରଥମ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟର ଦ୍ୱିତୀୟ ଭାଗକୁ। ସୁତ ଉବାଚ, ଏମନ୍ତ କହୁଁ ଭୀମ ଆଗେ, ଧର୍ମନନ୍ଦନ ଉଦବେଗେ। ଭୟେ କମ୍ପନ୍ତି ଛନ ଛନ, ତକ୍ଷଣେ ମିଳିଲା ଅର୍ଜୁନ। ରାଜା ଚରଣ ତଳେ ପଡ଼ି, ଅଜ୍ଞାନେ ନମସ୍କାର ହୁଡ଼ି। ଲୋଚନୁ ବହେ ଅଶ୍ରୁଜଳ, ଦେହେ ବ୍ୟାପିତ ଶ୍ରମ ଝାଳ। ଅର୍ଜୁନ ଦେଖି ତାର ଗାତ୍ର, ବ୍ୟାକୁଳେ ହୃଦୟ କମ୍ପିତ। ବନ୍ଧୁ ସୁହୃଦ ମଧ୍ୟେ ଥାଇ, ପୁଛନ୍ତି ଅର୍ଜୁନକୁ ଚାହିଁ। ନାରଦ ବଚନ ସୁମରି, ଅନ୍ତରେ ଚିନ୍ତି ନରହରି। ଅର୍ଜୁନ ମୁଖ ଚାହିଁ ଭଣି, ଛନ୍ନ ବଦନେ ନୃପମଣି। ଯୁଧିଷ୍ଠିର ଉବାଚ, ଶୁଣ ଅର୍ଜୁନ ସାବଧାନେ, ଦ୍ୱାରକାପୁରେ ବନ୍ଧୁଜନେ। ସୁଖେ ଅଛନ୍ତି ତା ସମସ୍ତେ, ଯାଦବ ବଂଶ ଯେ ସପତେ। ସୁର ମୋହର ମାତାମହ, ସେ ଭଲେ ଅଛନ୍ତି କି କହ। ମାତୁଳ ଅକ୍ରୂରର ତୁଲେ, ସୁଗୃହେ ଅଛନ୍ତି ନା ଭଲେ। ଦେବକୀ ଆଦି ପତ୍ନୀ ଯେତେ, ସୁଖେ ଅଛନ୍ତି ନାନା ମସ୍ତେ। ଦେବକ ଉଗ୍ରସେନ ଦୁଇ, ଭଲେ କି ଛନ୍ତି ବେନି ଭାଇ। ଗଦସାରଣ ଜୟନ୍ତନ, ଏ ଆଦି ମାତୁଳ ନନ୍ଦନ। ଶାମ୍ବ ସାତ୍ୟକୀ ଜଳଧର, କହ କୁଶଳ ତାହାଙ୍କର। ଯାଦବ ବଂଶେ ମହାରଥ, ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ। ତାର କୁମର ଅନିରୁଦ୍ଧ, ଅତି ଗମ୍ଭୀର ସୁରଯୋଧ। ସୁଷେଣ ସୁମିତ୍ର ସହିତେ, ଭଲେ କି ଛନ୍ତି କୃଷ୍ଣ ସୁତେ। ଋଷଭ ଆଦି ମହାବୀର, ସୁଖେ ଅଛନ୍ତି ନା ନଗର। ଗୋବିନ୍ଦ ଅନୁଚର ଯେତେ, ସୁଖେ ଅଛନ୍ତି ନା ସମସ୍ତେ। ସୁନନ୍ଦ ନନ୍ଦ ଆଦି ଯେତେ, ଉଦ୍ଧବ ମନ୍ତ୍ରୀର ସମେତେ। ରାମ ଗୋବିନ୍ଦ ଭୁଜାଶ୍ରିତେ, ସର୍ବେ ଅଛନ୍ତି ଟିକି ସୁସ୍ଥେ। ନିଶ୍ଚିନ୍ତେ ଭୁବନେ ଅଛନ୍ତି, ଆମ୍ଭ କୁଶଳ ପଚାରନ୍ତି। କରୁଣା ସିନ୍ଧୁ ନନ୍ଦବାଳ, ବ୍ରହ୍ମଣ୍ୟ ଭକତ ବତ୍ସଳ। ବନ୍ଧୁ ବାନ୍ଧବ ତୁଲେ ବସି, ସୁଧର୍ମା ମଧ୍ୟେ ବ୍ରହ୍ମରାଶି। ଲୋକମଙ୍ଗଳ କ୍ଷେମ ଅର୍ଥେ ଯାହାର ଜନ୍ମ ଏ ଜଗତେ। ସେ ହରି ଅଛନ୍ତି ନାଭଲେ ରୋହିଣୀ ସୁତ ରାମ ତୁଲେ। ଯାହାର ଭୁଜ ଆଶ୍ରେ କରି ଯାଦବେ ବିଂଶୁ ତେଜ ଧରି। ମହାପୁରୁଷ ଯୋଗବନ୍ଧେ କ୍ରୀଡ଼ନ୍ତି ପରମ ଆନନ୍ଦେ। ଯାର ଚରଣେ ସେବା କରି 16 ସହସ୍ର କୃଷ୍ଣ ନାରୀ। ସତ୍ୟର ଛଳେ ଇନ୍ଦ୍ର ଜିଣି ନନ୍ଦବନନୁ ଚକ୍ରପାଣି। ଲୀଳାରେ ଜିଣି ଶଚୀନାଥ ବଳେ ଉଫାଡ଼ି ପାରିଜାତ। ଯାହା ବିଳସେ ଇନ୍ଦ୍ର ନାରୀ ସେ ପୁଷ୍ପ ବିଷ୍ଣୁ ତେଜେ ହରି। ସହସ୍ରେ ଶାଖା ପରିମାଣି ନାରୀଙ୍କି ଦେଲେ ଚକ୍ରପାଣି। ଯାହାର ଭୁଜ ଦଣ୍ଡ ବଳେ ଯଦୁ ପ୍ରବୀରେ ମହୀତଳେ। ନିର୍ଭୟେ ଜଗତେ ଭ୍ରମନ୍ତି ପାଦେ ସୁଧର୍ମା ଆକ୍ରମନ୍ତି। ହେ ଭ୍ରାତ ଶୁଣ ମହାଭୁଜ ତୁମତେ ଦିଶୁ ହତବୀର୍ଯ୍ୟ। ଲଭିଲା ବସ୍ତୁ କେଣେ ଗଲା ତତେ ଅବଜ୍ଞା କେହୁଁ କଲା। ଚିର ପ୍ରବାସେ ଦୁଃଖ ଚିନ୍ତା ତେଣୁ ବଦନ ମିଳିନତା। କେବା ଭର୍ତ୍ସନା ଅମଙ୍ଗଳେ ତତେ ଚମ୍ପିଲା ବାକ୍ୟ ବଳେ। ଅର୍ଥୀ ପ୍ରାଣୀକୁ ଦେବା କଲୁ ମାଗନ୍ତେ କିଅବା ନ ଦେଲୁ। ବୃଦ୍ଧ ବ୍ରାହ୍ମଣ ନିରମାଖି ସ୍ତ୍ରୀ ବାଳକ ଗୁରୁ ଦୁଃଖୀ। ରୋଗ ପୀଡ଼ନ୍ତେ ଯେ ରୋଦନ୍ତି ଯେ ଅବା ଶରଣ ପଶନ୍ତି। ଏହାକୁ ଦୟାବାନ କଲୁ ତେଣୁ ତୁ ଅଶୁଭ ଦିଶିଲୁ। ଅଗମ୍ୟେ କଲୁ ବାଗମନ କିଅବା ହରିଲୁ ସ୍ତ୍ରୀ ଜନ। ମାର୍ଗେ ଆସନ୍ତେ ତୁ ଚଞ୍ଚଳେ କେବା ଜିଣିଲା ତୋତେ ବଳେ। ବାଳକ ବୃଦ୍ଧ ନ ଭୁଞ୍ଜଇ ଅଗ୍ରେ ଭୁଞ୍ଜିଲୁ ଅବା ତୁହି। କିବା ନିନ୍ଦିତ କର୍ମ କଲୁ ତେଣୁ ତୁ ଏମନ୍ତ ଦିଶିଲୁ। ଅତିଥି ଭୃତ୍ୟ ଗର୍ଭ ନାରୀ କନ୍ୟା ବା ଅଭୋଜନ କରି। କିବା ତୋ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର। ତାହାର ଶୂନ୍ୟ ଶୂନ୍ୟ ତୁହି ଏମନ୍ତ ପ୍ରାୟ ମୁଁ ମଣଇ। ତୋ ମନ ଦୁଃଖ ଏହା ବିନେ କେବେ ହେଁ ନ ଘଟେ ମୁଁ ମଣେ। ହରିଚରିତ ସୁଧାବାଣୀ ଶୁଣି ସଂସାରୁ ତର ପ୍ରାଣୀ। କହଇ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ବିତର୍କ ନାମ ଚତୁର୍ଦଶ ଅଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।